ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ କୋଟି କୋଟି ନମସ୍କାର। ଆଉ ବାବା ସାଇଙ୍କ ଚରଣାରବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ। ତ ଇଏ ମାୟା ଭାଇ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, କିନ୍ତୁ ଆଜି ଆମେ ମାହାଙ୍ଗା, ଏଇଟା କ'ଣ ମାହାଙ୍ଗାରେ ଯାଉଛି, ମାହାଙ୍ଗା ବ୍ଲକର ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ଶିରିଡ଼ି ସାଇବାବାଙ୍କର ମଠ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବର୍ତ୍ତମାନ ପ୍ରଭୁଙ୍କର ଏଇ ଓଡ଼ିଶାରେ ମୁଁ ଭାବୁଛି ଇଏ ବି ଗୋଟେ ଫେମସ୍ ଜାଗା। ଓଡ଼ିଶାରେ ଏମିତି ବି ସାଇବାବାଙ୍କ ମଠ କେବେ କେଉଁଠି ଆପଣମାନେ ଦେଖିନଥିବେ। ତ ଓଡ଼ିଶାରେ ଫାଷ୍ଟ ମୁଁ ବି ଦେଖୁଛି ଏଇଠି ସାଇବାବାଙ୍କର ଗୋଟେ ଅସୀମ କରୁଣା ଅଛି ବୋଲି ଆଜି ଏତେ କ୍ୟୁଟ୍ ଲାଗୁଛି। ଜାଗାର ମାହୋଲଟା ଟିକେ ଅଲଗା ଅଛି। ତ ଏଇଠି ତ ବାବା ଜଣେ ଆମର ବସିଛନ୍ତି, ଯେ ପ୍ରଭୁଙ୍କର ସେବକ। ଆଉ ମୁଁ ତ ଚାହୁଁଛି ମୋର ଓଡ଼ିଶାର ଅଗଣିତ ଦର୍ଶକକୁ, ଏ ଜାଗା ତ ମୁଁ ଜାଣିନି କିଛି, ଫାଷ୍ଟ ମୁଁ ଆସିକି ପହଞ୍ଚିଛି। ତ ବାବାଙ୍କୁ କହିବି, ତ ମୋର ଅଗଣିତ ଦର୍ଶକକୁ କିଛି କହିବେ। ବାବା ହିନ୍ଦୀରେ କହିବେ ନା ଓଡ଼ିଆରେ କହିବେ? हिंदी। ओ बाबा से थोड़ी बात करेगा। तो आज साईं का एपिसोड କିଛି ବାବାଙ୍କ ମୁଖରୁ କିଛି ଶୁଣିବା ରହୁଛି। ଆଉ ମୁଁ ଦଉଛି, ବାବା କିଛି କୁହନ୍ତୁ, ବାବାଙ୍କର କରୁଣା କ'ଣ, ମହିମା କେସେ?
अरे बाबा का तो भाई अपरंपार महिमा है। हम नर हैं, वो नारायण है। हाँ, ये नारायण की कृपा से ही तो ये सारा बाजार लगा हुआ है, सारा दुनिया का।
सबसे मालिक एक है।
हाँ, सबका मालिक एक।
बाबा है।
बिल्कुल बिल्कुल बिल्कुल। ये
कुछ बोलो, बाबाଙ୍କର महिमा कुछ बोलो।
अरे बाबा का महिमा तो बहुत अपरंपार है। धीरे धीरे करके जानते हैं कि यहाँ फोटो से का पूजा शुरू होने के बाद में ये 2 वर्ष हो गया, 9 वर्ष तक फोटो का पूजा चला और 2 वर्ष हो गया बाबा का प्रतिष्ठा हो गया।
वो मंदिर मंदिर है।
दलदल हाँ, यही मंदिर है। तो बाबा का अपार करुणा दया है भाई।
पता तो है, पता है तो।
इसलिए ये जब से यहाँ शिरडी साईं बाबा का फोटो का पूजा शुरू हुआ, तब से ये पूरा एरिया डेवलपमेंट हो गया है।
पता है, वो तो मेरा साथ जो भाई है ना, वही।
सुबह सुबह मैं जब यहाँ आता था पूजा करने के लिए, मुझे खुद भी डर लगता था, लेकिन आज ये मंदिर होने के बाद में इधर में खीर कंपनी हो गई, इतनी दुकानें हो गई, सारा बाबा का तो पूरा अपरंपार कृपा है। हाँ, इनकी कृपा से ही सारा दुनिया है भाई। जय साई राम के।
ये बाबा कुछ मंतव्य दे रहा है हमारा पास। तो प्रभुଙ୍କର चरणारविंदर भी अनंत कोटि प्रणाम। बाबा तो निश्चय हिंदी में बात कर रहा था थोड़ी थोड़ी, तो बाबा को ओडिया मालूम नहीं है। तो मैं भी ମୁଁ କିଛି ଆପଣମାନଙ୍କୁ ନିଶ୍ଚୟ କହିବି। ଦେଖନ୍ତୁ, ଏଇ ଏପିସୋଡ଼ ଦେଖନ୍ତୁ, କେଉଁ ଭଳିଆ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ବର୍ତ୍ତମାନ ବାବାଙ୍କର ମଠ ବି ମୁଁ ଟିକେ ଭଲ ଭାବରେ ଦେଖିବାକୁ ଚାହୁଁଛି। ଆଉ ବଢ଼ିଆ କରିକି ମୁଁ ଦେଖାଉଛି ବାବାଙ୍କର ମଠ ଟିକେ କେଉଁ ଭଳିଆ କ୍ୟୁଟ୍ ମଠ, ବାବା କେଉଁ ଭଳିଆ ଆଉ ବସିଛନ୍ତି ଦେଖନ୍ତୁ। ଭାଇ ତ କିଛି କହିଲେ ଆମ ଗହଣରେ ବର୍ତ୍ତମାନ। ଆଉ ତ ମୋ ସାଥିରେ ତ ବର୍ତ୍ତମାନ ଅଛି ଆମର କ୍ୟୁଟି ହିରୋଇନ୍ କହିବାକୁ ଗଲେ ସସ୍ମିତା। ଆଣ୍ଡ ମୋତେ ମୋ ଦିନ ସାରା ତ ମୋତେ ବର୍ତ୍ତମାନ ବୁଲଉଛି ଆଜି, ଆଉ ଭାଉଜକୁ ମୋତେ ବୁଲଉଛି ବର୍ତ୍ତମାନ ମାହାଙ୍ଗା ବ୍ଲକ, ଇଏ ଯାଜପୁର ଆଣ୍ଡ କେନ୍ଦ୍ରାପଡ଼ା କଟକ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ କ୍ୟୁଟ୍ ଲାଗୁଛି ବର୍ତ୍ତମାନ ହୁଣ୍ଡି, ସାଇକା ହୁଣ୍ଡି। ଆଉ ଏପଟେ ଦେଖନ୍ତୁ କେତେ ମଠଟା କେତେ କ୍ଲାରିଟି ଲାଗୁଛି, କେତେ ବଢ଼ିଆ ମାର୍ବଲ ପକେଇକି ବର୍ତ୍ତମାନ ବନିଛି। ଇଏ ତ ଲାଖ ଲାଖ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ ବୋଲି ମୋତେ ଲାଗୁଛି ବର୍ତ୍ତମାନ। ସେଥିପାଇଁ ମୋତେ ବହୁତ କ୍ୟୁଟ୍ ଲାଗିଛି ବୋଲି ଆଜି ଗୋଟେ ମନ୍ଦିରର ମାହୋଲ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୁନାର ପ୍ରତିମା ଲାଗୁଛି ଇଏ ବର୍ତ୍ତମାନ। ଏ ଯେଉଁ ପ୍ରଭୁଙ୍କର ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ଇଏ ରତ୍ନ ସିଂହାସନରେ ବର୍ତ୍ତମାନ ବିରାଜମାନ କରିଛନ୍ତି, ବଢ଼ିଆ ଲାଗୁଛି ବର୍ତ୍ତମାନ। ଆଉ ଇଏ ତ ହୁଣ୍ଡି ଆପଣଙ୍କ ଜାଣିଥିବେ, ଆଉ ବଢ଼ିଆ ଲାଗୁଛି। ଏପଟେ ତ ଦେଖନ୍ତୁ ବାହାରର ମାହୋଲଟା ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେଉଁ ଭଳିଆ କ୍ୟୁଟ୍ ଲାଗୁଛି ବର୍ତ୍ତମାନ। ଶ୍ରଦ୍ଧା ସବୁରି ବଢ଼ିଆ ଲାଗୁଛି ଦେଖନ୍ତୁ। ମୋତେ ତ ବୁଲେଇ ନେଉଛି ସସ୍ମିତା। ଆଉ ଇଏ ତ ପ୍ରଭୁଙ୍କର କୃଷ୍ଣଙ୍କର ମୂର୍ତ୍ତି ଗୋଟେ ଥୁଆ ହେଇଛି। ଆଉ ମୁଁ ନିଶ୍ଚୟ ଆପଣଙ୍କ ଗହଣକୁ ଆଉ କିଛି ବୁଲିବାକୁ ନେଉଛି। ପଛପଟ ପରିକ୍ରମା ବର୍ତ୍ତମାନ ଚାଲିଛି। ଦେଖନ୍ତୁ କେଉଁ ଭଳିଆ ଟାଇଲ୍ ଲାଗିଛି, ମାନେ ଏମିତି ଟାଇଲ୍ ମୁଁ ମାନେ କ୍ଲାରିଟି ଲାଗୁଛି। ବାହାରର ଫ୍ଲେକ୍ସ ବି ବଢ଼ିଆ ଲାଗୁଛି, ପବନ ବି ବଢ଼ିଆ ହେଉଛି। ବର୍ତ୍ତମାନ ମୁଁ ଆଗକୁ ନେଉଛି।
ଆପଣମାନଙ୍କୁ ଦେଖାଉଛି। ଆଉ ମଠର ଚାରିପାର୍ଶ୍ୱ। ଇଏ ହେଉଛି ମା ପଞ୍ଚମୁଖୀ ଗାୟତ୍ରୀ ମନ୍ଦିର, ଆପଣମାନେ ଦେଖୁଛନ୍ତି। ମାଆଙ୍କୁ ବି ଆପଣଙ୍କୁ ଟିକେ ଦର୍ଶନ କରାଇଦେବି। ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି ମା ବର୍ତ୍ତମାନ ଆମ ଗହଣରେ। ବଢ଼ିଆ ଅଛି। ବର୍ତ୍ତମାନ ଆମେ ଚାଲିଛୁ ଗୋଟିଏ ଗୋଟିଏ ପଛପଟ ଦୃଶ୍ୟମାନ ଇଏ। ଆମ ଗହଣରେ ତ ବର୍ତ୍ତମାନ ସସ୍ମିତା ଆଗରେ ଆଗରେ ଯାଉଛି। ମୁଁ ତ ଫାଷ୍ଟ ନୂଆ କିନି ଆସିଛି ଏଇ ଜାଗାକୁ। ବର୍ତ୍ତମାନ ବଢ଼ିଆ ଲାଗୁଛି। ଦେଖନ୍ତୁ କେଉଁ ଭଳିଆ ବୁଲିବାକୁ ବଢ଼ିଆ ଲାଗୁଛି। ବାହାରର ଫ୍ଲେକ୍ସ ବି ବଢ଼ିଆ ଲାଗୁଛି। ଦେଖନ୍ତୁ ମନ୍ଦିରର ମାହୋଲ ଦେଖନ୍ତୁ, କେଉଁ ଭଳିଆ ଡିଜାଇନ ବନେଇଛି ଦେଖନ୍ତୁ ଆଜ୍ଞା, କେତେ କ୍ୟୁଟ୍ ଲାଗୁଛି ମନ୍ଦିର। ଆଉ ଏପଟେ ତ ପ୍ରଭୁ ବଜରଙ୍ଗବାଲି, ଅଞ୍ଜନାନନ୍ଦନ ପବନସୁତ ଜୟ ହନୁମାନ ଯେଉଁ ବିରାଜମାନ କରିଛନ୍ତି ସାଇ ମନ୍ଦିରରେ। ବର୍ତ୍ତମାନ ବଜରଙ୍ଗବାଲି ବି ବିରାଜମାନ କରିଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି। ପ୍ରଭୁଙ୍କର ଚରଣାରବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ। ଯେଉଁ ବାବାଙ୍କର ଅସୀମ କରୁଣାରେ ବର୍ତ୍ତମାନ ମାୟା ଭାଇ କଟକ ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟରେ ବୁଲୁଛି ବର୍ତ୍ତମାନ ଚାଲିଛି। ଦେଖନ୍ତୁ ବାହାରର କ୍ୟୁଟ୍ ମାହୋଲ ବଢ଼ିଆ ଲାଗୁଛି। କିନ୍ତୁ କେଉଁ ଭଳିଆ ବନିଛି ଗୁରୁ ସ୍ଥାନ ଦେଖନ୍ତୁ, ମନ୍ଦିରଟା କିଭଳିଆ ଲାଗୁଛି, ଉପରର ମାହୋଲ ମନ୍ଦିରର। ସ୍ୱର୍ଣ୍ଣ ଲଗା ହେଇଛି। ବାହାରେ ବି ପାଚେରୀଟା ବଢ଼ିଆ ଡିଜାଇନରେ ବନି ଚାଲିଛି। ଆଗକୁ ବି ବନେଇବେ, ଆଉ କ୍ୟୁଟ୍ କ୍ୟୁଟ୍ ବନେଇବେ। ଏପଟେ ଗଣେଶଜୀ ବିଦ୍ୟାଦାତା ଆଉ ଏଠି ବିରାଜମାନ କରିଛନ୍ତି ବି ସାଇଙ୍କ ପୀଠରେ ବର୍ତ୍ତମାନ। ଆଗକୁ ବି ମୁଁ ଦେଖାଉଛି ଆପଣମାନଙ୍କୁ ଆଉ କିଛି ଦୃଶ୍ୟମାନ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ ସାଇବାବାର ଆଉ ଲାଷ୍ଟ ଏପିସୋଡ଼। ଏଠି ବି ବାବାଙ୍କର ଫଟୋ ଲାଗିଛି। ଆଉ ଦେଖନ୍ତୁ ଆମର ସମସ୍ତ ଆସୁଛନ୍ତି। ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟମାନ ଦେଖାଯାଉଛି। ସେପଟେ ଯେଉଁ ପୋଖରୀ ଆପଣଙ୍କୁ ଦେଖାଯାଉଛି, ସେପଟେ ଗୋଟେ ପୋଖରୀ ଅଛି। ସେପଟେ ଚିତଳ ମାଛ ଯୋଗୁଁ ବାହାରିବ, ତା ମାଛର କବାଟ ହେବ, ପୁରୀ ଧାମରେ ଲାଗିବ ବା ଛତିଆ ଭଟ ଧାମରେ ଲାଗିବ। ସେ ଜିନିଷଟା ଏଇଠି ଗଣ୍ଡ ଯାହାକି ଗଭର୍ଣ୍ଣମେଣ୍ଟ ମାପିଥିଲା, ଆପଣମାନଙ୍କୁ ଦେଖାଉଛି। ଗଭର୍ଣ୍ଣମେଣ୍ଟ ମାପିଥିଲା, ଗଭର୍ଣ୍ଣମେଣ୍ଟ ବି ପତା ପାଇନି ଏତେ ବଡ଼ ଗଣ୍ଡ। ଦେଖନ୍ତୁ ଇଏ ପ୍ରଭୁଙ୍କର ପୀଠ ଆଉ ବଢ଼ିଆ ଲାଗୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।